ମେଷ ରାଶି, Three of Pentacles, Eight of Pentacles, Justice card। ଆପଣ ଯେମିତି କାମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି ଆପଣ ବହୁତ ବିଜି ରହିବେ। ପର୍ସନାଲ କାମରେ ଆଜି ବେଶୀ ଖୁସି ରହିବେ। ମାଆଙ୍କ ସହିତ କନେକ୍ଟ ରହିବେ। ଆଜି ଖାଇବା ପିଇବା ତ ବହୁତ ବଢ଼ିଆ ହେବ। ରୋଷେଇ ଘରେ ଆଜି କିଛି ସମୟ ଦେବେ। ଆଜି ଆପଣଙ୍କର ପସନ୍ଦର ଖାଦ୍ୟ ବି ମିଳିବ ଆପଣଙ୍କୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଚେଷ୍ଟା କରୁଥିଲେ, ଆଜି ସେଇ ଦିଗର କିଛି ରେଜଲ୍ଟ ମିଳିଯିବ। ବହୁତ ଖୁସି ରହିବେ, ଭିତରର ଖୁସି ରହିବ। ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ରହିବେ। କୌଣସି ପୁରୁଣା ମେମୋରି ସହିତ ବି ଆଜି ଆପଣଙ୍କୁ ସାମ୍ନାକୁ ଆସିବ, ତା ସହିତ ବି କନେକ୍ଟ ହେବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Judgement card, the Five of Cups, the Ace of Cups। ଆପଣ ମନକୁ କେହି ବୁଝିପାରିବେ। ଆଜି ଶୁଭ ସମ୍ବାଦ ମିଳିବ, ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଜଜମେଣ୍ଟ କାର୍ଡ଼ ତ ମିଳୁଛି। ଆଜି ଆପଣଙ୍କର ପୁରୁଣା କାମ ପେଣ୍ଡିଂ ହେଇ ପଡ଼ିଥିଲା, ଆଜି ସେ କାମ ବି ହେଇଯିବ। ଆପଣଙ୍କର ପେପର ସାଇନ୍ ହେଇପାରେ କିମ୍ବା କିଛି ଷ୍ଟାମ୍ପ ଲାଗିବ। ପାସପୋର୍ଟ, ଭିସା ଏ ରିଲେଟେଡ଼ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। କିଛି ଡିଫିକଲ୍ଟ ସିଚୁଏସନକୁ ମଧ୍ୟ ଆଜି ଆପଣ ହ୍ୟାଣ୍ଡେଲ୍ ବି କରିପାରିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ଆଜି ଭଲ ରହିବ। ଆଜି କିଛି ଶୁଣିବେ ଆଉ କହିବେ ମଧ୍ୟ। କାନର ପାଇଁକି ଆଜି କିଛି କିଣାକିଣି କରିପାରନ୍ତି ଆପଣ ମହିଳାମାନେ। ଆପଣଙ୍କ ପାଇଁକି ଭାଇ ଭଉଣୀଙ୍କ ସହିତ ଆଜି ଭଲ ସମୟ କଟିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେତିକି ସୋର୍ସ ମିଳିଛି, ଯାହା ବି ମିଳିଛି, ସେଟାକୁ ଭାବନ୍ତୁ ବହୁତ ଭଲ ମିଳିଛି। କମ୍ପ୍ଲେନ୍ କରନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, ସେ ବି ଚାଲିଯିବ। ଆପଣଙ୍କର ଆଜି କିଣାକିଣି ଅଛି, ଖର୍ଚ୍ଚ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଟିକେ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର ଖାଇବା ପିଇବା ଏଇଥିରେ ସବୁ ସମୟ ବି ଯିବ, କିନ୍ତୁ ଠିକ୍ ଭାବରେ କଲେ ବି ମହିଳାମାନେ ଖାଇ ବି ପାରିବେ ନାହିଁ। ଅନ୍ୟମାନଙ୍କ ପାଇଁକି ବହୁତ କିଛି କରିବାକୁ ପଡ଼ିବ, କିନ୍ତୁ ଇଚ୍ଛା ବି ହେବନି କରିବା ପାଇଁକି। ଆଜି ଆପଣଙ୍କର କାହା ସହିତ ମନମାଳିନ୍ୟ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣି ପାରନ୍ତି। ଆଜି ଯାତ୍ରା ମଧ୍ୟ କରିବେ। କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Queen of Cups, the Lovers card, the King of Cups, Queen, King। ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଦୁଇ ଜଣ ଲୋକଙ୍କ ଠାରୁ ଆଜି ଲାଭ ମିଳିବ। ଆପଣଙ୍କର କାମ ବି ଭଲରେ ହେଇଯିବ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଉପହାର ବି ମିଳିପାରେ। କୌଣସି ସମସ୍ୟା ଥିଲା ବହୁତ ଦିନ ହେଲାଣି, ଆଜି ତାର ଗୋଟେ କିଛି ସୂତ୍ରପାତ ହେବ ସମାଧାନର। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ଶୁଭେଚ୍ଛା ବି ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କୁ କିଛି ଉପହାର ବି ମିଳିପାରେ। ଆଜି ବୋଝ ହାଲକା ହେବ, ମନ ବି ଆଜି ପ୍ରଫୁଲ୍ଲିତ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ଅଫିସରେ ବସ୍ ବି ଆଜି ଆପଣଙ୍କ ଫେଭରରେ ରହିବେ। ଆପଣଙ୍କର ଆଜି ଯାତ୍ରା ସୁଖଦାୟକ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Devil card, Nine of Pentacles reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପିକି ଚାଖେଣ୍ଡ ଚାଲନ୍ତୁ। ଆଜି କାହାର ନଜର ପଡ଼ିଯାଇପାରେ, ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି ଯାହାଠାରୁ କିଛି ଆଶା କରୁଛନ୍ତି, ମିଳିଗଲା ତ ବହୁତ ଭଲ ଭାଗ୍ୟ, ଯଦି ନ ମିଳିଲା କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ପୀଡ଼ା ମିଳିପାରେ। କୌଣସି ଦେଖି ଚାହିଁକି କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି। ରେଷ୍ଟ ଆଜି ନିଅନ୍ତୁ, ଯେତିକି ଦରକାର ସେତିକି କାମ କରନ୍ତୁ। ଆଜି କିଛି କଥା ମାଇଣ୍ଡକୁ ଆସିବ, କିଛି ସ୍ୱପ୍ନ ବି ଦେଖିପାରନ୍ତି।
କୌଣସି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ, ସେୟାକୁ ଆପଣ ସଜାଗ ହେଇକି, ଜାଗ୍ରତ ହେଇକି ଜାଣନ୍ତୁ। ଆଜି ଖାଦ୍ୟ ଏମିତି କିଛି ଖାଇବେ ଯେ ଫୁଡ଼୍ ପଏଜନିଂ ହେଇପାରେ କିମ୍ବା ବଦହଜମି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, the Queen of Swords, the High Priestess, the Death card। A card indicate କରୁଛି ଆପଣଙ୍କର ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ପୁରୁଣାକୁ ଛାଡ଼ିଲେ ନୂଆ କିଛି ମିଳିଥାଏ। ପତ୍ର ଝଡ଼ିଲେ ସିନା ପତ୍ର କଅଁଳିବ। ଏବେ ହିଁ ପତ୍ର ଝଡ଼ାର ଟାଇମ୍ ବି ଚାଲିଛି। ଆଜି ଆପଣଙ୍କୁ ଗୋଟେ ଉଚ୍ଚ ଲୋକଙ୍କ ସହିତ ବି କନେକ୍ଟ ହେବେ, କୌଣସି ଉଚ୍ଚ ମହିଳାଙ୍କ ସହିତ କନେକ୍ଟ ହେବେ, ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, କ୍ଲିଅର ହେଇଯିବ ମାଇଣ୍ଡ। ଆଜି ଆପଣଙ୍କୁ କ୍ଲିଅର ସିଚୁଏସନ୍ ହେଇଯିବେ, ଯେତେବେଳେ କ୍ଲିଅର ପିକ୍ଚର ଜାଣିପାରିବେ, ଆଉ କିଛି ଭୟ ଆସିବନି। ଆଜି କିଛି ଭୟ ଦୂର ହେବ। ଅର୍ଥାତ୍ କୁଇନ୍ ଅଫ୍ ସୋର୍ଡସ୍ ଚ୍ୟାଲେଞ୍ଜ ଦେବେ, ମୋ ସହିତ ଯଦି କିଛି କହିବାକୁ ଅଛି, ବୁଝିବାକୁ ଅଛି, ସିଧା ମୋ ସହିତ କଥା ହୁଅନ୍ତୁ। ଅଫିସ୍ ମ୍ୟାଟରକୁ ଆଜି ବହୁତ ପୁରା ଡେୟାରିଂ ହେଇକି ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣଙ୍କର ଆଜି କୌଣସି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ। ତୁଳା ରାଶି, Nine of Swords, King of Cups, the King of Wands। A card indicate କରୁଛି କିଛି ତ ପୀଡ଼ା ମିଳିବ, କିନ୍ତୁ କିଛି କର୍ମ ବି ହେଇଯିବ। ଆଜି ବହୁତ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କ୍ୟାରିୟର ରିଲେଟେଡ଼ କିଛି ପଦକ୍ଷେପ ନେବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁକି ଶୁଭଦାୟକ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ପୁରୁଷମାନେ, ଆପଣଙ୍କର ଆଜି ଅଫିସର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏକ ଦାୟିତ୍ୱକୁ ନେଇକି ମଧ୍ୟ ଯାତ୍ରା କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ମୌକା ମିଳିବ, କିଛି ଅଫର୍ ମିଳିପାରେ, ଜବ୍ ଅଫର୍। କିଛି କାମକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେଇପାରନ୍ତି। ଆଜି ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆପଣଙ୍କୁ ଆଜି କିଛି ଦାୟିତ୍ୱବୋଧତାର ସହିତ ସମୟ ଆଜି ଆପଣଙ୍କର ଅତିବାହିତ ହେବ। ଆପଣଙ୍କ ପାଇଁ ଆଜି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଆଜି ମନକୁ ବହୁତ ଆନ୍ଦୋଳିତ କରିବ। ବ୍ୟସ୍ତତା ଭିତରେ ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣ ଆଜି କିଛି ମିଠା ଖାଦ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, the Temperance, Page of Pentacles, Eight of Cups। A card indicate କରୁଛି ଆଜି ଆପଣଙ୍କୁ କିଛି ନା କିଛି ଆପଣ ହାତକୁ ଆସିବ, ମିଳିବ, କିନ୍ତୁ ଆପଣ ତାକୁ ଛାଡ଼ିବେ କି ରଖିବେ, ସେଇ ମୋମେଣ୍ଟରେ ଆପଣଙ୍କୁ ଜାଣିପାରିବେ। ସବୁ ପାଇଲା ପରେ ଯେମିତି ଆଉ କିଛି ନଥାଏ, ସେମିତି ଆଜି ଅନୁଭବ ବି କରିବେ। ତା ସହିତ ଆଜି ଆପଣଙ୍କ ପାଇଁକି ଶୁଭ ସମ୍ବାଦ ଅଛି, ଅର୍ଥ ବି ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ କରିବେ। ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଗୁରୁଜନ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ବସ୍ ସହିତ ବି ଆଜି ଭଲ ରହିବ। ଆଜି ତୀର୍ଥ ଭ୍ରମଣ ପାଇଁକି କିଛି ପଦକ୍ଷେପ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ କାମ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ଅରୁଆ ଚାଉଳ, ଗଙ୍ଗାଜଳ ଅର୍ପଣ କରନ୍ତୁ। ଧନୁରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କଳି, ଝଗଡ଼ା, ଲଢ଼େଇ ଏସବୁକୁ ରେ ଟାଇମ୍ ଦେଲେ ଆପଣ ଆଜି କିଛି ଲୁଜର ହେଇଯିବେ, କିନ୍ତୁ ଏଥିରେ ପଶିବାକୁ ପଡ଼ିପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଗୋଟେ କର୍ମକୁ ଶାନ୍ତି ପାଇଁକି ବେଳେବେଳେ ଆମକୁ ଲଢ଼େଇ କରିବାକୁ ପଡ଼େ। କେୟାରଫୁଲ୍ ରୁହନ୍ତୁ।
ଆପଣ ରାସ୍ତାରେ ଯିବା ସମୟରେ ସ୍ପିଡ଼ ଗାଡ଼ି ଆଦୌ ଚଲାନ୍ତୁନି, ବହୁତ କେୟାରଫୁଲ୍ ଆଜି ଡ୍ରାଇଭିଂ କରନ୍ତୁ। ଆପଣ ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆଜି ଏପଟ ସେପଟ ଖାଦ୍ୟ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। କିଛି ହେଲ୍ଥ ଇସ୍ୟୁ ଆସିପାରେ ଖାଦ୍ୟକୁ ନେଇକି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିମାଣ୍ଡ କରିପାରନ୍ତି। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ କାମ ଯଦି ଅଛି, ଏଇ ଦିଗରେ ଆପଣଙ୍କର ଆଜି କିଛି କାମ ହେବ। ଆଜି କିଛି ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ତ୍ୟାଗ କଲେ ଯାଇକି ଆପଣଙ୍କୁ ଆଉ କିଛି ମିଳିବ, ନଚେତେ ଆପଣ କୌଣସି ଜିନିଷକୁ ଧରି ବସିଛନ୍ତି, ସିଚୁଏସନକୁ ଆପଣ ଚେଞ୍ଜ କରିବାକୁ ଭାବୁଛନ୍ତି, କରୁନାହାନ୍ତି, କିନ୍ତୁ ଆଜି ଆପଣଙ୍କୁ ଏଥିରୁ କିଛି ପୀଡ଼ା ମିଳିବ। ନେଚର ଆପଣଠାରୁ କିଛି ନେଇଯିବ ଛଡ଼େଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Six of Cups, Page of Swords, Ten of Pentacles। A card indicate କରୁଛି ଆପଣଙ୍କୁ ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଖାଇବା ପିଇବା ଭଲ ରହିବ। ଆଜି ଯାତ୍ରା ମଧ୍ୟ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ପୁରୁଣା ଲୋକ ସହିତ ବି କନେକ୍ଟ ହେବେ। ଘରକୁ ଅତିଥି ବି ଆସିବାର ସମ୍ଭାବନା ବି ଅଛି। ବିଜନେସମ୍ୟାନ୍ ବହୁତ ଡିଲ୍ ହେବ। ଆଜି ଆପଣଙ୍କ ପାଇଁକି କିଛି ଲାଭ ବି ମିଳିବ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଗୁରୁଜନ, ତଳ ଲୋକ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ପୁରୁଣା ମେମୋରି ସହିତ ମଧ୍ୟ କନେକ୍ଟ ହେବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି ଡିଲ୍ ହେଇପାରେ। ପେପର ୱାର୍କ ମଧ୍ୟ ବହୁତ ସ୍ମୁଥଲି ହେଇଯିବ। କିଛି ବାଧା ହେଉଥିଲା, ଆଜି କାମ ବି ଭଲ ଭାବରେ କମ୍ପ୍ଲିଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମିଶ୍ରି, ପାନ ମହୁରି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କୌଣସି ରିଭର୍ସ ସିଚୁଏସନ୍ ଅଛି, ତାକୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ସବୁଦିନ ସମାନ ନଥାଏ। ଆଜି ସ୍ମୁଥ୍ କିଛି ଯିବ ନାହିଁ। ଆପଣଙ୍କୁ ଦେଖି ଚାହିଁକି କରିବାକୁ ଅଛି। କିଛି ଛାଡ଼ିବାକୁ ପଡ଼ିବ, ନଚେତେ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। କିଛି ଦାନ କରିଦିଅନ୍ତୁ। ଆପଣ ଆଜି କିଛି ଅସୁବିଧା ବି ଦୂର ହେଇଯିବ। ବେଳେବେଳେ ଆମେ ଦାନ କିଛି କରିନଥାଉ। ଯେତେବେଳେ ଆମେ କୌଣସି ଦାନ ନ କରିବୁ, ସେତେବେଳେ ଯଦି ଆପଣଙ୍କର ଆଉ କେଉଁ ବାଟରେ କିଛି ନା କିଛି ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଲଢ଼େଇ ଆଜି କରନ୍ତୁ ନାହିଁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯଦି ହେଲ୍ଥର ଇସ୍ୟୁ ଅଛି, କିଛି ମେଡ଼ିସିନ କିଣିପାରନ୍ତି। ଯାତ୍ରା କରିବେ, ଯାତ୍ରା କିଛି କଷ୍ଟଦାୟକ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, Eight of Pentacles, Nine of Cups, the Sun card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ବହୁତ ଭଲ ରହିବ, ଖୁସି ବି ରହିବେ, କାମ ବି କିଛି ଭଲରେ ଭଲରେ ହେଇଯିବ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି ମାନ ସମ୍ମାନ ବି ମିଳିବ। ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ପିଲାଦିନର ସ୍ପେଣ୍ଡ କରିଥିବା ଟାଇମ୍ରେ ଯେଉଁ ଲୋକମାନଙ୍କ ସହିତ କଟେଇଥିଲେ, ସେମାନଙ୍କ ସହିତ କନେକ୍ଟ ହେଇପାରନ୍ତି କିମ୍ବା ସେଇ ଜାଗାକୁ ଯାଇପାରନ୍ତି। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଜି ଏଣ୍ଟରଟେନମେଣ୍ଟ ବି ବହୁତ ବଢ଼ିଆ ରହିବ। ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି। କିଛି ପିଲାମାନେ କିଛି ଖେଳରେ ଆଜି ଯୋଗ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। କିଛି ଭଲ କର୍ମର ଫଳ ବି ମିଳିବ। ଆଜି ଆପଣଙ୍କୁ କିଛି ଷ୍ଟୋରି ବି ଶୁଣିପାରନ୍ତି। କିଛି ନୂଆ ପ୍ରଡ଼କ୍ଟ ବି କାମ ମଧ୍ୟ କରିବେ। ଆଜି କିଛି ସୃଷ୍ଟି ହେବ। ସନ୍ତାନ ସମ୍ବନ୍ଧିତ ଖୁସି ଖବର ବି ଆପଣଙ୍କୁ ମିଳିବ। ଲେଖାଲେଖି କରିପାରନ୍ତି। ଯେଉଁମାନେ ରାଇଟର ଅଛନ୍ତି, ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ନା କିଛି କ୍ରିଏଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନ ଭଲ ରହିବ।